ଜନ୍ମ ପୃଥିବୀରେ ସେ କରିଥିଲେ। ଏଥିପାଇଁ ଆମେ ସେଇ ଦିବସକୁ ଆଜି ଉଲ୍ଲାସ ସହିତ, ଆନନ୍ଦର ସହିତ ଆମେ ପାଳନ କରି ଆସୁଅଛୁ। ଏଣୁ ହାପି ଖ୍ରୀଷ୍ଟମାସ ସମସ୍ତଙ୍କୁ ଆମେ ସମ୍ବୋଧନ କରୁଅଛୁ। Hallelujah, hallelujah, happy Christmas, Merry Christmas, Happy Christmas, Hallelujah. ପ୍ରଭୁଙ୍କର ସ୍ତୁତି ହଉ। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଧନ୍ୟବାଦ ଦେଉଛୁ ଆଜିର ଏହି ପ୍ରଭାତ ପାଇଁ। ତୁମେ ଆମମାନଙ୍କୁ ଆଶୀର୍ବାଦ କଲ ଆଉ ଡିସେମ୍ବର 25 ତାରିଖ ପ୍ରଭୁ ଆମମାନଙ୍କୁ ତୁମେ ପ୍ରଦାନ କଲ, ଏଥିପାଇଁ କି ଆମେ ତୁମରି ଗୌରବ ପ୍ରଶଂସା କରୁଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ ଆଜିର ଏହି ଦିନ ପାଇଁ ଯେ ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବଳ ଦେଇ ପ୍ରଭୁ ମଣ୍ଡଳୀ ସହିତ ସମସ୍ତଙ୍କୁ ଏକତ୍ରିତ କର। ନିବେଦନ କରୁଛି, ଆମମାନଙ୍କ ମଧ୍ୟରେ ଯୋଉ ବାର୍ଥଡେ କେକ୍ ଅଛି ପ୍ରଭୁ, ତାହାକୁ ଆମେ କାଟିବୁ ଆଉ ତୁମରି ନାମକୁ ଉଚ୍ଚୀକୃତ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦେଉଛୁ। ବାକ୍ୟ କହିବା ପୂର୍ବରୁ ଆମେ ଯୋଉ ମଣ୍ଡଳୀ ମଧ୍ୟରେ ଯୋଉ କେକ୍ ଅଣାଯାଇଛି ବାର୍ଥଡେର, ତାହାକୁ ଆମେ ପାଳନ କରିବା ପାଇଁ ଯାଉଛୁ। ଆମମାନଙ୍କୁ ତୁମେ ଆଶୀର୍ବାଦ କର। ମହିମା ଗୌରବ ତୁମକୁ ଦେଇ ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଅର୍ପଣ କରି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Praise the Lord. Hallelujah.
Hallelujah.
ଅନୁରୋଧ କରିବା। Praise the Lord. Hallelujah. ଦୀପ ପ୍ରଜ୍ୱଳନ କରିବା ପାଇଁ ଆମେମାନେ ଅଗ୍ରସର ହେବା।
ଆଉ ଗୋଟେ।
ତୁମର ମହାନ ନାମରେ ଧନ୍ୟବାଦ ଦେଉଛୁ।
Glory of God.
ପ୍ରଭୁ, ତୁମ ପ୍ରଭୁ ଆମ ସମସ୍ତଙ୍କୁ ତୁମ ଆଶୀର୍ବାଦ ଅନୁଗ୍ରହ ଦ୍ୱାରା ପ୍ରଭୁ ତୁମର ଏଇ ପବିତ୍ର ଦିବସରେ ପ୍ରଭୁ ଆମେ ଏକତ୍ରିତ ହେଇଛୁ ପ୍ରଭୁ, ତୁମର ଚରଣ ତଳେ ଆଶ୍ରିତ କରିଥିବାରୁ ତୁମର ଧନ୍ୟବାଦ ଦେଉଛୁ ପ୍ରଭୁ।
Hallelujah.
ପ୍ରଭୁ, ଏଇ ପର୍ଯ୍ୟନ୍ତ ପ୍ରଭୁ ସମସ୍ତେ ଆମେ ସୁନ୍ଦର ଭାବରେ, ଉତ୍ତମ ଭାବରେ ବସି ପ୍ରଭୁ ତୁମର ସେଇ ଜନ୍ମ ଦିବସ ପାଳନ କରୁଛୁ ପ୍ରଭୁ।
Praise to Jesus.
ତୁମ ଆଶୀର୍ବାଦ ପ୍ରଭୁ।
Hallelujah.
ବର୍ତ୍ତମାନ ପ୍ରଭୁ ତୁମର ସେ କେକ୍ କାଟିବାକୁ ଯାଉଛୁ ପ୍ରଭୁ, ସେ କେକ୍ କାଟିବାରେ ସାହାଯ୍ୟ କର ପ୍ରଭୁ। ଯୋଉମାନେ କାଟିବେ ପ୍ରଭୁ, ସମସ୍ତେ ସେମାନେ ଆଶୀର୍ବାଦ ହେଇପାରି ପ୍ରଭୁ, ଆଉ ତୁମର ସେ ଜନ୍ମ ଦିବସକୁ ଉତ୍ତମ ଭାବରେ ପାଳନ କରିପାରି ପ୍ରଭୁ, ସେଥିପାଇଁ ତୁମ ଆଶୀର୍ବାଦ କର ପିତା ପରମେଶ୍ୱର। ଯୋଉ ପ୍ରତ୍ୟେକ ବିଶ୍ୱାସ ବିଶ୍ୱାସିନୀ ପ୍ରଭୁ ତୁମର ଏଇ ଚରଣ ତଳେ ଆସିଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କ ମନସ୍କାମନାକୁ ପୂର୍ଣ୍ଣ କର ପ୍ରଭୁ। ତାଙ୍କର ଏଇ ନୂତନ ଦିବସ ପ୍ରଭୁ ଯଦି ଉତ୍ତମ ଭାବରେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ର ପ୍ରଭୁ ଉତ୍ତମତା ଆସିପାରିବ ପ୍ରଭୁ, ସେମାନେ ଉତ୍ତମ ଅଧିକରୁ ଅଧିକ ସଫଳତା ହେଇପାରିବ ପ୍ରଭୁ, ସେଥିପାଇଁ ତୁମ ଆଶୀର୍ବାଦ କର ଦୟାଳୁ ପିତା ପରମେଶ୍ୱର। ନୂତନ ବର୍ଷ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ସେ ନୂତନ ବର୍ଷ ପ୍ରଭୁ ସମସ୍ତଙ୍କୁ ତୁମ ଆଶୀର୍ବାଦ କର ପ୍ରଭୁ। ତାଙ୍କର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବେ, ପ୍ରତ୍ୟେକଙ୍କ ମନସ୍କାମନା ପୂର୍ଣ୍ଣ କର ପିତା ପରମେଶ୍ୱର।
Praise the Lord.
ପ୍ରାନ୍ତରୁ ଆମମାନଙ୍କର ବିଶେଷ କରି ଯେଉଁମାନେ ବାହାରୁ ଆସିଛନ୍ତି ଦୂରରୁ, ସେମାନଙ୍କୁ ହୃଦୟର ସହିତ ମୋର ପ୍ରଣାମ ଆଉ ଏଇ ହ୍ୟାପି ଖ୍ରୀଷ୍ଟମାସ। କାରଣ ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଗୋଟେ ସୁଯୋଗ, ଏ ପ୍ରକାର ଗୋଟିଏ ଅବସର ଆମମାନଙ୍କୁ ପ୍ରଦାନ କଲେ।
ଯାହାକି ଆଜି ଆମେ ସେହି ଦିନକୁ ଆମେ ସ୍ମରଣ କରୁଛୁ, ଯୋଉଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଅର୍ଥାତ୍ ପୃଥିବୀ ଉପରେ ଜନ୍ମଗ୍ରହଣ କରିଥିଲେ ଆମମାନଙ୍କର ସମସ୍ତ ମାନବ ଜାତିର ମୁକ୍ତି ପାଇଁ। ତାହା ବାଇବଲ ଆମମାନଙ୍କର ବିଷୟରେ ସେ ପ୍ରକାଶ କରେ। ଲୂକ ରଚିତ ସୁସମାଚାର 2 ଅଧ୍ୟାୟ ତାର 11 ପଦକୁ ଯେତେବେଳେ ଆମେ ପାଠ କରୁ, ଟିକେ ଦେଖିବା। ଲୂକ ରଚିତ ସୁସମାଚାର 2 ଅଧ୍ୟାୟ ତାର 11 ପଦ ଲେଖାଯାଇଛି,
କାରଣ ଆଜି ଦାଉଦ ନଗରରେ
କାରଣ ଆଜି ଦାଉଦ ନଗରରେ
ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ।
ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ।
ସେ ଖ୍ରୀଷ୍ଟ ପ୍ରଭୁ।
ସେ ଖ୍ରୀଷ୍ଟ ପ୍ରଭୁ। Hallelujah, hallelujah. କାରଣ ତୁମ୍ଭମାନଙ୍କ ନିମନ୍ତେ ଆଜି ଦାଉଦଙ୍କ ନଗରରେ କଣ କରିବେ? ଜନ୍ମ ଗ୍ରହଣ କରିବେ। ଆଉ ସେ କିଏ ଅଟନ୍ତି? ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। Praise the Lord. ଖ୍ରୀଷ୍ଟ ପ୍ରଭୁର ଅର୍ଥ ହେଉଛି ତ୍ରାଣକର୍ତ୍ତା, ଅର୍ଥାତ୍ ମାନବ ଜାତିର ମୁକ୍ତିଦାତା ଜନ୍ମ ଗ୍ରହଣ କରିବେ। ଆଜି ଆମେ ଦେଖୁଛୁ ଯେ ଆଜି ସମଗ୍ର ପୃଥିବୀରେ ଡିସେମ୍ବର 25 ତାରିଖ ଭଳି ଘୋଷଣା କରାଯାଇଛି। ଆଉ ସେ 25 ତାରିଖକୁ କଣ ବୋଲି କୁହାଯାଏ? ଖ୍ରୀଷ୍ଟମାସ ଆଉ ବଡ ଦିନ। ହାଲେଲୁୟା। ବଡ ଦିନ, ବଡ ଦିନ କାହିଁକି ଘୋଷଣା କରାଗଲା? Why the declare the big day? ବଡ ଦିନ। ଏଇ ବଡ ଦିନର ଅର୍ଥ କଣ, କାହାକୁ କୁହାଯାଏ? ଯୋଉ ଦିନ କି ବଡ ହେଇଥାଏ। ଡିସେମ୍ବର 25 ଅର୍ଥାତ୍ ଡିସେମ୍ବର 25 ତାରିଖକୁ ବଡ ଦିନ ଭଳି ସମ୍ବୋଧନ କରିଅଛନ୍ତି। ଆଉ ବଡ ଦିନ ଭଳି ବାଇବଲରେ ଗୋଟିଏ ଜାଗାରେ ଲେଖାଯାଇଛି, ଯାହାକି ଯିରିମିୟ ପୁସ୍ତକ ତାର ଶେଷ ଅଧ୍ୟାୟ 31 ପଦରେ ଲେଖାଯାଇଛି। ଆଉ ଏ ପ୍ରକାର 12 ମାସର 25 ତାରିଖ ଦିନ ବୋଲି ଲେଖାଯାଇଛି, ଯୋଉଟା କି ବାଇବଲ ଆମମାନଙ୍କୁ ପ୍ରକାଶ କରେ। ଆଉ ସେଇ ଦିନ ଜଣେ ରାଜାଙ୍କୁ ଜେଲଖାନାରୁ ମୁକ୍ତ କରେ, ତାଙ୍କର ମସ୍ତକରେ ଗୋଟିଏ ସୁନ୍ଦର ମୁକୁଟ ଦିଆଯାଇଥିଲା। ଆଉ ସେ ରାଜାଙ୍କର ନାମ ମଧ୍ୟ ଲେଖାଯାଇଛି। ଯିରିମିୟ ପୁସ୍ତକ 52 ଅଧ୍ୟାୟ ତାର 31 ପଦ ଟିକେ ପଢିବା।
ଅନନ୍ତର ଯିହୁଦାର ରାଜା ଯିହୋୟାଖୀନର ବନ୍ଦିତ୍ୱର 37 ବର୍ଷର ଦ୍ୱାଦଶ ମାସରେ ଓ ସେହି ମାସର 25 ଦିନରେ ବାବିଲର ରାଜା ଇବିଲ ମରୋଦକ ଆପଣା ଅଧିକାରର ପ୍ରଥମ ବର୍ଷରେ ଯିହୁଦାର ରାଜା ଯିହୋୟାଖୀନକୁ କାରାଗାରରୁ ବାହାର କରି ତାହାର ମସ୍ତକ ଉନ୍ନତ କଲା।
ହାଲେଲୁୟା। କେବଳ 12 ମାସର 25 ତାରିଖ ବୋଲି ବାଇବଲରେ ଏଇ ଜାଗାରେ ଲେଖାଯାଇଛି, କିନ୍ତୁ ଏହା ଯୀଶୁଙ୍କର ଜନ୍ମ ବିଷୟରେ ତାହା ଘୋଷଣା କରାଯାଏ ନାହିଁ। କିନ୍ତୁ ବାଇବଲର ଏ ପ୍ରକାର କୌଣସି ଅଂଶରେ ନାହିଁ ଯେ ଯୀଶୁ ଖ୍ରୀଷ୍ଟ 25 ତାରିଖ ଦିନ ଡିସେମ୍ବର ମାସରେ ଜନ୍ମଗ୍ରହଣ କଲେ ବୋଲି। କିନ୍ତୁ ବିଦ୍ୱାନ, ବାଇବଲର ଅନେକ ବିଦ୍ୱାନ ମାନେ ଅଛନ୍ତି, ଯେଉଁମାନେ କି ଏ ବିଷୟକୁ ସେମାନେ ପ୍ରକାଶ କରିଅଛନ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଶୀତ କାଳରେ ହେଇଥିଲା। ହାଲେଲୁୟା। କାରଣ ବାଇବଲ ଆମକୁ ପ୍ରକାଶ କରୁଛି, ଯେତେବେଳେ ମେଷ ପାଳକ ମାନେ ବାହାରେ ମେଷ ମାନଙ୍କୁ ଜଗୁଥିଲେ, ଆଉ ସେଇ ମେଷ ମାନଙ୍କ ନିକଟରେ ଦୂତ ଉପସ୍ଥିତ ହେଲେ। ଆଉ ସେହି ମେଷ ପାଳକ ମାନେ ଭୟଗ୍ରସ୍ତ ହେବା ଦ୍ୱାରା ଦୂତ ସେମାନଙ୍କୁ କହିଲେ, ଆଉ ଏ ପ୍ରକାର କହିଅଛନ୍ତି। ଆମେ ଯେତେବେଳେ ଦେଖୁଛୁ ଲୂକ ରଚିତ ସୁସମାଚାର 2 ଅଧ୍ୟାୟ ତାର 10 ପଦରେ ପରେ ଲେଖାଯାଏ। ଲୂକ ରଚିତ ସୁସମାଚାର 2 ଅଧ୍ୟାୟ ତାର 10 ପଦ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି।
ହାଲେଲୁୟା। ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଅର୍ଥାତ୍ ସେହି ଲୋକ।
ମାନେ ଭୟଗ୍ରସ୍ତ ଥିଲେ। ଅନେକ ପ୍ରକାର ଭୟ ଆଜି ମଧ୍ୟ ମନୁଷ୍ୟଙ୍କ ଜୀବନରେ ରହିଅଛି। ଆଉ ଏ ଭୟରୁ ମୁକ୍ତି ପାଇବା ପାଇଁ ଗୋଟିଏ ବିଷୟ ଅଛି, ତା ହେଉଛନ୍ତି ସୁସମାଚାର। ହାଲେଲୁୟା। ଯଦ୍ୱାରା କି ଆମମାନଙ୍କ ପ୍ରତ୍ୟେକ ଭୟ, ଚାହେ ଆମମାନଙ୍କର ପାରିବାରିକ ଭୟ ହଉ, ରାଜନୈତିକ ଭୟ ହଉ, ଶାରୀରିକ ଭୟ ହଉ, ମାନସିକ ଭୟ ହଉ, ଦୁଷ୍ଟ ଆତ୍ମାର ଭୟ ହଉ ବା ଜଗତର ଯେକୌଣସି ଅବସ୍ଥାର ଭୟ ହଉ, ରୋଗର ଭୟ, ଯନ୍ତ୍ରଣାର ଭୟ, ଅନେକ ପ୍ରକାର ଭୟ ଜଗତରେ ରହିଛି। ଆଉ ଏ ସମସ୍ତ ଭୟରୁ ଉଦ୍ଧାର କରିବା ପାଇଁ ଏ ପ୍ରକାର ଲୋକ ଜନ୍ମଗ୍ରହଣ କରିବାର ଥିଲା, ଯାହାକି ଯୀଶୁଙ୍କର ଜନ୍ମ ନ ହେବା ପୂର୍ବରୁ, ଅର୍ଥାତ୍ 700 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଏହି ବାକ୍ୟ ପ୍ରକାଶ କରାଯାଇଥିଲା। ଯଦ୍ୱାରା କି ଆମେ ଦେଖୁଛୁ ଯେ ବାଇବଲରେ ଲେଖାଯାଇଛି, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ନ ହେବା 700 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତ ବକ୍ତା କହିଥିଲେ। ସେ କହିଅଛନ୍ତି, ଯିଶାଇୟ ପୁସ୍ତକ ତାର 7 ଅଧ୍ୟାୟ 14 ପଦରେ ଏପରି ଲେଖାଯାଏ। ଯିଶାଇୟ ପୁସ୍ତକ 7 ଅଧ୍ୟାୟ ତାର 14 ପଦ ଆମକୁ ପ୍ରକାଶ କରେ, ପଢିବା।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ହାଲେଲୁୟା। ଏହା ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ତୁମେ ତାହାଙ୍କ ନାମ କଣ ଦେବ? ଇମାନୁଏଲ ଦେବ। ଇମାନୁଏଲର ଅର୍ଥ ଈଶ୍ୱର ଆମ୍ଭମାନଙ୍କ ସହିତ। ଆଉ ପରମେଶ୍ୱର ଅନେକ ଯୋଜନା କଲେ। ବାଇବଲ ପ୍ରକାଶ କରୁଛି ଏ ପ୍ରକାର ଇମାନୁଏଲ ଅର୍ଥାତ୍ ପରମେଶ୍ୱର ମନୁଷ୍ୟମାନଙ୍କ ସହିତ ରହିବା ପାଇଁ ଅନେକ ଭଗବାନ ମାନଙ୍କୁ ଅର୍ଥାତ୍ ପ୍ରଭୁମାନଙ୍କୁ ଜଗତକୁ ପ୍ରେରଣ କଲେ। ଆଉ ଯେଉଁମାନେ କି ଏଇ ଜଗତରେ ସେମାନେ ଜନ୍ମ ଗ୍ରହଣ କଲେ। ବାଇବଲ ପ୍ରକାଶ କରୁଛି, ଯିଶାଇୟ ପୁସ୍ତକ ତାର 20 ଅଧ୍ୟାୟ 26 ପଦରେ ଏପରି ଲେଖାଯାଏ। 26 ଅଧ୍ୟାୟ 13 ପଦ। ଯିଶାଇୟ ପୁସ୍ତକ 26 ଅଧ୍ୟାୟ ତାର 13 ପଦ ଆମମାନଙ୍କୁ ଏ ପ୍ରକାର କହେ।
ହେ ସଦାପ୍ରଭୁ, ଆମ୍ଭମାନଙ୍କ ପରମେଶ୍ୱର,
ହେ ସଦାପ୍ରଭୁ, ଆମ୍ଭମାନଙ୍କର ପରମେଶ୍ୱର, ତୁମ୍ଭ ଛଡା ଅନ୍ୟ ପ୍ରଭୁମାନେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥିଲେ।
ତୁମ୍ଭ ଛଡା ଆଉ ଅନ୍ୟ ପ୍ରଭୁମାନେ ଆମ୍ଭମାନଙ୍କ ଉପରେ ମାତ୍ର କେବଳ ତୁମ୍ଭ ଦ୍ୱାରା
ମାତ୍ର କେବଳ ତୁମ୍ଭ ଦ୍ୱାରା ଆମ୍ଭେମାନେ ତୁମ୍ଭ ନାମର କୀର୍ତ୍ତନ କରିବା।
ଆମ୍ଭେମାନେ ତୁମ୍ଭ ନାମର କୀର୍ତ୍ତନ କରିବା। ସେମାନେ ମରିଅଛନ୍ତି, ସେମାନେ ଆଉ ଜୀବିତ ହେବେ ନାହିଁ।
ସେମାନେ ମରିଅଛନ୍ତି, ସେମାନେ ଆଉ ଜୀବିତ ହେବେ ନାହିଁ।
ସେମାନେ ମୃତ ହୋଇଅଛନ୍ତି, ସେମାନେ ଉଠିବେ ନାହିଁ।
ସେମାନେ ମୃତ୍ୟୁ ହୋଇଅଛନ୍ତି। ସେମାନେ ଉଠିବେ ନାହିଁ।
ଏହେତୁ
ଯେହେତୁ ତୁମ୍ଭେ ପ୍ରତିଫଳ ଦେଇ ସେମାନଙ୍କୁ ସଂହାର କରିଅଛ ଓ ସେମାନଙ୍କର ସ୍ମରଣ ଲୁପ୍ତ କରିଅଛ।
ତୁମ୍ଭେ ପ୍ରତିଫଳ ଦେଇ ସେମାନଙ୍କୁ ସଂହାର କରିଅଛ ଓ ସେମାନଙ୍କ ସ୍ମରଣ ଲୁପ୍ତ କରିଅଛ।
ହାଲେଲୁୟା। ଅନେକ ପ୍ରଭୁମାନେ ଜନ୍ମ ଗ୍ରହଣ କଲେ ମନୁଷ୍ୟର ମୁକ୍ତି ପାଇଁ, ଏଇ ଭୟରୁ ଉଦ୍ଧାର କରିବା ପାଇଁ, ରୋଗରୁ, କଷ୍ଟରୁ, ଆପଦରୁ, ବିପଦରୁ, ଅର୍ଥାତ୍ ମନୁଷ୍ୟମାନଙ୍କୁ ମୁକ୍ତି ଦେବାକୁ, ଅର୍ଥାତ୍ ଯୋଉ ପରମେଶ୍ୱର ମନୁଷ୍ୟମାନଙ୍କ ନିମନ୍ତେ ଯୋଜନା କରିଥିଲେ, ସେଇ ଯୋଜନାକୁ ସଫଳ କରିବା ପାଇଁ ପରମେଶ୍ୱର ଅନେକ ପ୍ରଭୁମାନଙ୍କୁ ଜଗତକୁ କଣ କଲେ? ପ୍ରେରଣ କଲେ। ବାଇବଲ ପ୍ରକାଶ କରୁଛି, ସେମାନେ ମୃତ୍ୟୁବରଣ କଲେ ଆଉ ସେମାନେ ପୃଥିବୀରେ ତାଙ୍କର ସମସ୍ତ କବରସ୍ଥିତ ହେଇଯାଇଛି। କିନ୍ତୁ ପ୍ରଭୁ ଯୀଶୁ ଏହା ଯେତେବେଳେ ଦେଖିଲେ, ଯିଶାଇୟ ପୁସ୍ତକ ତାର 59 ପର୍ବ ତାର 16 ପଦରେ ପରେ ଲେଖାଯାଏ। ଯିଶାଇୟ ପୁସ୍ତକ 59 ଅଧ୍ୟାୟ ତାର 16 ପଦ, ପୁନର୍ବାର ପରମେଶ୍ୱର ସ୍ମରଣ କରୁଅଛନ୍ତି ମନୁଷ୍ୟମାନଙ୍କୁ।
ଆହୁରି ସେ ଦେଖିଲେ
ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ।
କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଏହେତୁ ତାହାଙ୍କର
ଏହେତୁ ତାହାଙ୍କର ବାହୁ ତାଙ୍କ ନିଜ ବାହୁ ତାହାଙ୍କ ନିମନ୍ତେ
ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା
ପରିତ୍ରାଣ ସାଧନ କଲା
ଓ ତାହାଙ୍କର ଧାର୍ମିକତା
ଓ ତାହାଙ୍କର ଧାର୍ମିକତା ହିଁ ତାହାଙ୍କୁ ଧରି ରଖିଲା।
ହିଁ ତାଙ୍କୁ ଧରି ରଖିଲା।
ହାଲେଲୁୟା।
ଦେଖିଲେ, ଅର୍ଥାତ୍ ପରମେଶ୍ୱର ଅନେକ ଥର ଯୋଜନା କଲେ, ଅନେକ ଥର ଦୃଷ୍ଟିପାତ କଲେ କି ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ମନୁଷ୍ୟର ପାପରୁ ମୁକ୍ତି ଦେବା ପାଇଁ, ରୋଗରୁ ତାଙ୍କୁ ବଞ୍ଚାଇବା ପାଇଁ, ଅର୍ଥାତ୍ ଭୟରୁ ତାଙ୍କୁ ଉଦ୍ଧାର କରିବା ପାଇଁ। ଏଥିରେ କୌଣସି ଏ ପ୍ରକାର ଲୋକ ନଥିଲେ। ଏଣୁ ପରମେଶ୍ୱର ନିଜର ବାହୁକୁ ଜଗତକୁ ପଠାଇଲେ, ଜଗତ ଯେପରି ତାଙ୍କ ଦ୍ୱାରା ବଞ୍ଚିବ, ଜଗତ ଯେପରି ତାଙ୍କ ଦ୍ୱାରା ଉଦ୍ଧାର ପାଇବ, ଜଗତ ଯେପରି ତାଙ୍କ ଦ୍ୱାରା ନିର୍ମିତ ହେବ ଏବଂ ତାଙ୍କର ଏଇ ଯୋଜନାକୁ ସଫଳ କରିବ, ଏହା ପରମେଶ୍ୱର ଯୋଜନା କଲେ ଏବଂ ତାଙ୍କର ବାହୁକୁ, ଅର୍ଥାତ୍ ତାଙ୍କର ପୁତ୍ରଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ। ହାଲେଲୁୟା। ଏଣୁ ବାଇବଲ ପ୍ରକାଶ କରୁଛି, ବାଇବଲରେ ଆମମାନଙ୍କୁ ଏ ପ୍ରକାର ଜଣେ ବ୍ୟକ୍ତି, ଏ ପ୍ରକାର ଜଣେ ଲୋକଙ୍କୁ ସେ ଆମମାନଙ୍କୁ ଦେଲେ। ସେ ଆମମାନଙ୍କର ପ୍ରଭୁ ଆକାରରେ ସେ ଆମମାନଙ୍କୁ କଣ କରିବେ? ଆମମାନଙ୍କୁ ଉଦ୍ଧାର କରିବେ। ପ୍ରତ୍ୟେକ ଭୟରୁ, ପ୍ରତ୍ୟେକ ରୋଗରୁ, ପ୍ରତ୍ୟେକ ଯାତନାରୁ, ପ୍ରତ୍ୟେକ ଅଭାବରୁ ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ଏ ଜଗତକୁ ଆସିଅଛନ୍ତି। କାରଣ ଜଗତରେ ପରମେଶ୍ୱରଙ୍କର ଯୋଉ ଯୋଜନା, ଯୋଉ ଆଶା, ଯୋଉ ଆକାଂକ୍ଷା ଥିଲା, ତାହାକୁ ହରେଇ ଦେଇଥିଲେ ମନୁଷ୍ୟମାନେ। ଆଉ ସେଇ ମନୁଷ୍ୟମାନଙ୍କର ଜୀବନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ, ଭୟ, ରୋଗ, କଷ୍ଟ ଆସିବା ଦ୍ୱାରା ପରମେଶ୍ୱର ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁନର୍ବାର ଦୃଷ୍ଟିପାତ କଲେ ଏବଂ ଆପଣା ବାହୁ ଜଗତକୁ ପଠାଇଲେ। ଆଉ ସେ ବାହୁ କେହି ନୁହନ୍ତି, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ଆଉ ସୁସମ୍ବାଦ, ଆନନ୍ଦଜନକ ସୁସମ୍ବାଦ ଆମକୁ ଦେଲେ। ଯଦି ଆମେ ତାଙ୍କ ଉପରେ ଯଦି ଭରସା କରିବା, ତାଙ୍କୁ ଯଦି ଆମେ ପ୍ରଭୁ ବୋଲି ସ୍ୱୀକାର କରିବା, ତାହେଲେ ଆମ ଜୀବନରେ ଆଶୀର୍ବାଦ ଆସିବ, ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ, କାରଣ ଏକମାତ୍ର ସତ୍ୟ ପ୍ରଭୁ ଅଟନ୍ତି। ହାଲେଲୁୟା। ବାଇବଲରେ ଲେଖାଯାଇଛି, ଯୋହନ ଲିଖିତ ସୁସମାଚାର ଏ ପ୍ରକାର ଲେଖାଯାଏ, ଯୋହନ 10 ଅଧ୍ୟାୟ 10 ପଦରେ ଆମମାନଙ୍କୁ ପ୍ରକାଶ କରେ। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 10 ପଦ ଆମମାନଙ୍କୁ କହେ,
ଚୋର କେବଳ ଚୋରି,
ଚୋର କେବଳ ଚୋରି, ବଧ ଓ ବିନାଶ କରିବାକୁ ଆସେ।
ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି
ସେମାନେ ଯେପରି ଜୀବନ ପାଆନ୍ତି
ଓ ପ୍ରଚୁର ଭାବରେ ପାଆନ୍ତି,
ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ଏଥି ନିମନ୍ତେ ମୁଁ ଆସିଅଛି।
ହାଲେଲୁୟା। ଯୀଶୁ ସେ କହୁଛନ୍ତି, ଯେପରି ସେମାନେ ଜୀବନ ପାଇବେ। ଆଉ ଜୀବନ କାହା ପାଖରେ ଅଛି? କେବଳ ପ୍ରଭୁ ଯୀଶୁଙ୍କ ପାଖରେ ଅଛି। ଯୀଶୁ ପ୍ରଭୁ କହିଲେ, ସେ ସ୍ୱୟଂ କହୁଅଛନ୍ତି, ଯେ ମତେ ପାଏ ସେ ଜୀବନ ପାଏ ଏବଂ ସଦା ପ୍ରଭୁଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେବ। ଖ୍ରୀଷ୍ଟଙ୍କ ଠାରେ ଜୀବନ ଅଛି। ଆଉ ସେ ଖ୍ରୀଷ୍ଟ ଜୀବନ ଦେବା ନିମନ୍ତେ ଏ ଜଗତକୁ ଅବତୀର୍ଣ୍ଣ କଲେ। କେବଳ ଜଗତରେ ଜନ୍ମ ଗ୍ରହଣ କଲେ ତାହା ନୁହଁ, ଜଗତ ପାଇଁ ସେ ନିଜର ଜାନ ମଧ୍ୟ, ଜୀବନ ମଧ୍ୟ ଦେଲେ। Hallelujah, hallelujah. କେବଳ ସେ ଜୀବନ ଦେଲେ ତାହା ନୁହଁ, ସେ ମୃତ୍ୟୁବରଣ କଲେ ତାହା ନୁହଁ, ସେ ମୃତ୍ୟୁବରଣ କରି କବରସ୍ଥିତ ହେଲେ ଏବଂ ତୃତୀୟ ଦିନରେ ଜୀବିତ ହେଲେ। ଆଉ ଜୀବିତ ହେଲା ମାତ୍ରେ ସେ ଲୋକଙ୍କ ମଧ୍ୟରେ ଦେଖା କଲେ ଆଉ 40 ଦିନ ପର୍ଯ୍ୟନ୍ତ ଲୋକଙ୍କ ସହିତ କଥାବାର୍ତ୍ତା କରି ସ୍ୱର୍ଗାରୋହଣ କରିଅଛନ୍ତି। ଆଉ ସେ ପ୍ରତିଜ୍ଞା କରିଅଛନ୍ତି, ସେ କହୁଅଛନ୍ତି, ହେ ପ୍ରିୟମାନେ, ମୁଁ ତୁମମାନଙ୍କୁ କଣ କରୁଅଛି? ତୁମମାନଙ୍କ ନିମନ୍ତେ ଯାହା ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ଆଉ ଯେତେବେଳେ ସ୍ଥାନ ପ୍ରସ୍ତୁତ ହେଇଯିବ, ତାହେଲେ ପୁନର୍ବାର ଜଗତକୁ ଆସିବି। ହାଲେଲୁୟା। ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ ତାର 1 ପଦରେ ଏ ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 1, 2, 3 ପଦ ଯେତେବେଳେ ଆମେ ପାଠ କରୁ, ଲେଖାଯାଇଛି,
ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ।
ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ।
ତୁମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର।
ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର।
ମୋ ଠାରେ ମଧ୍ୟ ବିଶ୍ୱାସ କର।
ମୋ ଠାରେ ମଧ୍ୟ ବିଶ୍ୱାସ କର।
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ
ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି।
ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି।
ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି।
ଆଉ ମୁଁ ଯେଉଁ ସ୍ଥାନରେ ଥାଏ,
ମୁଁ ଯେଉଁ ସ୍ଥାନରେ ଥାଏ,
ତୁମେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ।
ରହିବ। Hallelujah, hallelujah. It is a great promise among the people. ଏହା ଲୋକମାନଙ୍କ ନିକଟରେ ବହୁତ ବଡ ଗୋଟେ ପ୍ରତିଜ୍ଞା। ସେ କହିଅଛନ୍ତି, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ମୁଁ ତୁମମାନଙ୍କ ନିମନ୍ତେ କଣ କରୁଅଛି? ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ହାଲେଲୁୟା। ଆମର ସ୍ଥାନ ଏଇ ଜଗତ ନୁହଁ, ଆମର ସ୍ଥାନ ହେଉଛି ସ୍ୱର୍ଗ ସ୍ଥାନ, ପିତାଙ୍କ ବାସସ୍ଥାନ। ଏଣୁ ପ୍ରିୟ ମଣ୍ଡଳୀ, ଆମେ ବିଶେଷ ଧନ୍ୟ ମନେ କରିବା ଯେ ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଇଅଛନ୍ତି। ଆଉ ସେଇ ସ୍ଥାନ ପ୍ରସ୍ତୁତ ହେଲା ପରେ ସେ ଆମମାନଙ୍କୁ ନେବା ପାଇଁ ଏଇ ପୃଥିବୀକୁ ଆସିବେ, ଯୋଉ ପୃଥିବୀରେ ସେ ଜନ୍ମ ଗ୍ରହଣ କରିଥିଲେ। Praise the Lord. Hallelujah. ଯୋଉ ପୃଥିବୀରେ ସେ ବସବାସ କରିଥିଲେ, ଯୋଉ ପୃଥିବୀ ତାଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିଥିଲା, ଯୋଉ ପୃଥିବୀରେ ସେ ମୃତ୍ୟୁବରଣ କରିଥିଲେ, କବରସ୍ଥିତ ହେଇଥିଲେ, ଆଉ ସେଇ ପୃଥିବୀ ଉପରେ ଯେତେବେଳେ ସେ ବିରାଜମାନ ହେଲେ, ଅନେକଙ୍କ ଲୋକଙ୍କ ନିକଟରେ ସେ ସାକ୍ଷ୍ୟ ଦେଲେ ଯେ ମୁଁ ପୁନର୍ଜୀବିତ ଅଟେ। ହାଲେଲୁୟା। କାରଣ ସେ କହିଅଛନ୍ତି, ପ୍ରକାଶିତ ବାକ୍ୟ ତାର 1 ଅଧ୍ୟାୟ ତାର 18 ପଦରେ ପ୍ରକାର ଲେଖାଯାଏ। ପ୍ରକାଶିତ ବାକ୍ୟ 1 ପର୍ବ ତାର 18 ପଦ ଆମମାନଙ୍କୁ କହେ,
ଭୟ କର ନାହିଁ।
ଭୟ କର ନାହିଁ।
ଆମ୍ଭେ ପ୍ରଥମ ଓ ଶେଷ।
ଆମ୍ଭେ ପ୍ରଥମ ଓ ଶେଷ।
ପୁଣି ସ୍ୱୟଂ ଜୀବୀ।
ପୁଣି ସ୍ୱୟଂ ଜୀବୀ।
ଆମ୍ଭେ ମୃତ ହେଲୁ।
ଆମେ ମୃତ ହେଲୁ।
ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ।
ଆଉ ଦେଖ, ଯୁଗେ ଯୁଗେ ଜୀବିତ ଅଟୁ।
ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି।
ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ହାଲେଲୁୟା। ମୃତ୍ୟୁ ଏବଂ ପାତାଳର କଞ୍ଚି ନିର୍ମାଣ କରିବାର କର୍ତ୍ତା, ରଖିଥିବା କର୍ତ୍ତା ଏଇ ଜଗତରେ କେହି ନୁହନ୍ତି, ଜଣେ ଅଛନ୍ତି, ସେ ଅଛନ୍ତି ମୃତ୍ୟୁଞ୍ଜୟ ଯୀଶୁ। ହାଲେଲୁୟା। ତେଣୁ ସେଇ ମୃତ୍ୟୁଞ୍ଜୟ ଯୀଶୁଙ୍କ ନିକଟରେ ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ଆମମାନଙ୍କର ଆତ୍ମା ସ୍ୱର୍ଗବାସୀ ହେବ। ଆମେ ସ୍ୱର୍ଗରେ ବାସ କରିବା, ପିତାଙ୍କ ନିକଟରେ ଆମେମାନେ ରହି ତାଙ୍କରି ଉପାସନା କରିବା। କାରଣ ଏହା ହିଁ ପରମେଶ୍ୱରଙ୍କର ଶ୍ରଦ୍ଧା, ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଯୋଜନା ଅଟେ। ତେଣୁକରି ପ୍ରତ୍ୟେକ ମାନବ ଜାତିଙ୍କ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିଲେ, ଯୋହନ ଲିଖିତ ସୁସମାଚାର ତାର 21 ପର୍ବରେ ତାହା ପ୍ରକାଶ କରାଯାଇଛି, ପ୍ରକାଶିତ ବାକ୍ୟରେ ମଧ୍ୟ ପ୍ରକାଶ କରାଯାଇଛି। ତାପରେ ଆମେ ଯେତେବେଳେ ଦେଖୁଛୁ ଲୂକ ରଚିତ ସୁସମାଚାର, ମାଥିଉ ରଚିତ ସୁସମାଚାର, ମାର୍କ ଲିଖିତ ସୁସମାଚାର, ଏ ଚାରି ସୁସମାଚାର ଯେତେବେଳେ ଆମେ ପ୍ରକାଶ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଏଇ ଜଗତର ଉଦ୍ଧାରକର୍ତ୍ତା ରୂପରେ ସେ ନିର୍ମିତ ହୋଇଅଛନ୍ତି। ମାନବ ଜାତିଙ୍କ ନିମନ୍ତେ ସେ ଏକମାତ୍ର ପ୍ରଭୁ ଯେ ତାଙ୍କର ସମସ୍ତ କାର୍ଯ୍ୟ ସାଧନ କରିଅଛନ୍ତି। ଆଉ ସେ କହିଅଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା। କେବଳ ବିଶ୍ରାମ ଯୀଶୁଙ୍କ ଠାରେ ଅଛି, କେବଳ ମୁକ୍ତି ଯୀଶୁଙ୍କ ଠାରେ ଅଛି, କେବଳ ପରିତ୍ରାଣ ଯୀଶୁଙ୍କ ଠାରେ ଅଛି, କେବଳ ଅନନ୍ତ ଜୀବନ ଯୀଶୁଙ୍କ ଠାରେ ଅଛି। ଯଦି ଏ ଅନନ୍ତ ଜୀବନ ପାଇବାକୁ ହେଲେ ଆମମାନଙ୍କୁ କଣ କରିବାକୁ ପଡିବ? ବାଇବଲ ଆମମାନଙ୍କୁ ପ୍ରକାଶ କରେ। ପ୍ରେରିତ ପୁସ୍ତକ ତାର 16 ଅଧ୍ୟାୟ 31 ପଦରେ ଲେଖାଯାଏ, ଯେଉଁ ସମୟରେ ପାଉଲ ପ୍ରେରିତ ଜେଲଖାନାରେ ଥିଲେ, ଦାରୋଗାଙ୍କ ଗୃହକୁ ଯେତେବେଳେ ପ୍ରବେଶ କଲେ, ସେ ସମୟରେ ସେ ସେମାନଙ୍କୁ ଏ ପ୍ରକାର ଗୋଟେ ଉପଦେଶ, ଏ ପ୍ରକାର ଗୋଟେ ବାକ୍ୟ ସେମାନଙ୍କୁ ପ୍ରଦାନ କରିଥିଲେ। ପ୍ରେରିତ ପୁସ୍ତକ 16 ଅଧ୍ୟାୟ ତାର 31।
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର,
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହା ହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
ତାହା ହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
ହାଲେଲୁୟା। ଯୀଶୁଙ୍କ ଠାରେ ବିଶ୍ୱାସ କଲେ ହିଁ ପରିତ୍ରାଣ ମିଳେ। ଯୀଶୁଙ୍କ ଠାରେ ବିଶ୍ୱାସ କଲେ ହିଁ ଅନନ୍ତ ଜୀବନର ଭାଗିଦାର ହୋଇଥାନ୍ତି। ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଲୋକ ହିଁ ସ୍ୱର୍ଗବାସୀ ହୋଇ ଅନନ୍ତ ଜୀବନର ଭାଗିଦାର ହୁଅନ୍ତି। ଆମେ ଯଦି ବିଶ୍ୱାସ କେମିତି କରିବା, କାହାଠାରେ ବିଶ୍ୱାସ କରିବା, କେମିତି ବିଶ୍ୱାସ କରିବା?
ରୋମୀୟ ପୁସ୍ତକ ତାର 10 ଅଧ୍ୟାୟ 9 ପଦରେ ପ୍ରକାର ଲେଖାଯାଏ। ରୋମୀୟ ପୁସ୍ତକ 10 ଅଧ୍ୟାୟ ତାର 9 ପଦ ଆମକୁ ପ୍ରକାଶ କରେ।
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ,
ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ଆଉ ଈଶ୍ୱର ତେବେ ପରିତ୍ରାଣ ପ୍ରାପ୍ତ ହେବ।
ହାଲେଲୁୟା। କେବଳ ମୃତ୍ୟୁଞ୍ଜୟର ନାମ ଯଦି ଆମେ ନେବା ଆଉ ତାଙ୍କର ସେଇ ନାମକୁ ଯଦି ଉଚ୍ଚାରଣ କରିବା, ତାହେଲେ ଆମେ ପରିତ୍ରାଣ ପାଇବା। ପରିତ୍ରାଣ ପାଇବା ପାଇଁ ମନୁଷ୍ୟ ଜୀବନରେ ଗୋଟିଏ ରାସ୍ତା ଅଛି, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା। ହାଲେଲୁୟା। କେବଳ ଯେ ପରିତ୍ରାଣ ପାଇବା ତାହା ନୁହଁ, ଆମମାନଙ୍କ ରୋଗରୁ ମୁକ୍ତି ପାଇବା, ଆମମାନଙ୍କର ପାପରୁ କ୍ଷମା ପାଇପାରିବା, ଆମମାନଙ୍କର ଅଧର୍ମରୁ ଆମମାନଙ୍କର ମାନେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ସହିତ ଜଡ଼ିତ ହେଇଯିବା, ଏହା ହିଁ ପରମେଶ୍ୱରଙ୍କର ଯୋଜନା ଅଟେ। ଆଉ ପରମେଶ୍ୱରଙ୍କର ବାୟଦା, ପରମେଶ୍ୱରଙ୍କର ପ୍ରତିଜ୍ଞା ହିଁ ଅଟେ, ଯଦି ତୁମେ ପ୍ରଭୁଙ୍କୁ ବୋଲି ସ୍ୱୀକାର କରିବ ତାହେଲେ ପରିତ୍ରାଣ ପାଇବ। ହାଲେଲୁୟା। ଯୋହନ ଲିଖିତ ସୁସମାଚାର ମଧ୍ୟ ଏହା ପ୍ରକାଶ କରାଯାଉଛି। ସେ ପ୍ରକାର କହିଅଛନ୍ତି, ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 25 ପଦରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 25 ପଦ ଯେତେବେଳେ ଆମେ ପାଠ କରୁ, ସେ କହନ୍ତି,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କର ସ୍ୱର ଶୁଣିବେ,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ଯେଉଁ ସମୟରେ ମୃତମାନେ
ଯେଉଁ ସମୟରେ ମୃତମାନେ
ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ,
ଈଶ୍ୱରଙ୍କର ପୁତ୍ରଙ୍କର ସ୍ୱର ଶୁଣିବେ, ଆଉ ଯେଉଁମାନେ ଶୁଣିବେ, ସେମାନେ ସଜୀବ ହେବେ।
ଓ ଯେଉଁମାନେ ଶୁଣିବେ, ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି,
ଏ ପ୍ରକାର ସମୟ ଆସୁଅଛି, ଆଉ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛି।
ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ।
Hallelujah, hallelujah. ଯେଉଁମାନେ ଈଶ୍ୱରଙ୍କର ସ୍ୱର ଶୁଣିବେ, ସେମାନେ କଣ ପାଇବେ? ସେମାନେ ଜୀବନ ପାଇବେ। ଆଉ ଏ ପ୍ରକାର ବିଶ୍ୱ ବର୍ତ୍ତମାନ ମଧ୍ୟ ଅଛି। ବର୍ତ୍ତମାନ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଯଦି ଆମେ ଶ୍ରବଣ କରିବା, ତାହେଲେ ଆମ ପାଖରେ ଜୀବନ ଥିବ। ଆଉ ଏ ଜୀବନ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ପୁତ୍ର ରୂପେ ସେ ଜନ୍ମଗ୍ରହଣ କରିଅଛନ୍ତି। ଆଉ ତାଙ୍କରି ଜନ୍ମକୁ ବଡ ଦିନ ବୋଲି କୁହାଯାଏ। ହାଲେଲୁୟା। ବଡ ଦିନର ଅର୍ଥ ଏହା ନୁହଁ କି ଦିନକୁ 13 ଘଣ୍ଟା ହେଇଛି, କିନ୍ତୁ ଏ ପ୍ରକାର ଅନେକ ପୁତ୍ର ମାନେ ଜଗତରେ ଜନ୍ମଗ୍ରହଣ କରିଥିଲେ, ଅନେକ ଭଗବାନ ମାନେ ଜନ୍ମଗ୍ରହଣ କଲେ, ଅନେକ ପ୍ରଭୁ ଜନ୍ମଗ୍ରହଣ କଲେ, କିନ୍ତୁ ସେମାନଙ୍କର ଜନ୍ମଦିନକୁ ବଡ ଦିନ ବୋଲି କୁହାଯାଏ ନାହିଁ। କିନ୍ତୁ ଯୀଶୁଙ୍କର ଜନ୍ମଦିନକୁ ବଡ ଦିନ ବୋଲି କୁହାଗଲା। Praise the Lord. Hallelujah. କାରଣ ସେ ଜଗତର ବଡ ଲୋକ ଅଟନ୍ତି, କାରଣ ସେ ପୃଥିବୀର ବଡ ଲୋକ ଅଟନ୍ତି, ସେ ସ୍ୱର୍ଗର ବଡ ଲୋକ ଅଟନ୍ତି। ତେଣୁକରି ଯେତେବେଳେ ସେ ବଡ ଲୋକ ଯଦି ସ୍ୱର୍ଗରୁ ଯଦି ଅବତୀର୍ଣ୍ଣ କରୁଅଛନ୍ତି ପୃଥିବୀକୁ, ତାହେଲେ ପୃଥିବୀ ମଧ୍ୟ ବଡ ହେଇଥାଏ। Praise the Lord. ଏଣୁ ପ୍ରଭୁଙ୍କର ସେହି ନାମକୁ ଧନ୍ୟବାଦ ହେଉ ଯେ ଏହି ପ୍ରକାର ବଡ ଦିନ ଆମେ ପାଇଛୁ, ଅର୍ଥାତ୍ ଯୀଶୁଙ୍କର ଜନ୍ମଦିନକୁ ଆମେ ପାଇଛୁ। ଆଉ ଏ ଜନ୍ମଦିନ ଉପଲକ୍ଷେ ଆଜି ଏଠାରେ ଆମେ ସମସ୍ତେ ଏକତ୍ରିତ ହେଇଅଛୁ। ଏଣୁ ଏହି ବଡ ଦିନର ଉପଲକ୍ଷେ ମୁଁ ସମସ୍ତଙ୍କୁ ହୃଦୟ ସହିତ ନମସ୍କାର ଜ୍ଞାପନ କରୁଅଛି। Praise the Lord. Hallelujah. ଏହି ବଡ ଦିନ ଉପଲକ୍ଷେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କ ଉପରେ ନୂଆ ଆକାରରେ, ନୂଆ ଭାବରେ ପ୍ରଭୁ ବ୍ୟବହାର କରନ୍ତୁ। ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଆଜି ଡିସେମ୍ବର 25 ତାରିଖରେ ପ୍ରଭୁ ଆମମାନଙ୍କୁ ତୁମେ ଉପସ୍ଥାପନ କଲ ପ୍ରଭୁ। ଆଉ ଧନ୍ୟବାଦ ଦେଉଛି ଯେଉଁମାନେ କି ଦୂର ଦୂରାନ୍ତରୁ ଆସିଛନ୍ତି ଆଉ ଆସିନାହାନ୍ତି, ସକାଳୁ ସେ ଯେଉଁମାନେ ପ୍ରବେଶ କରିବେ ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ନିରୂପିତ ସମୟରେ ଯେପରି ପ୍ରଭୁ ଆମେ ଆସନ୍ତାକାଲି ରବିବାର ଅର୍ଥାତ୍ ତୁମର ଉତ୍ଥାନ ଦିନକୁ ପାଳନ କରିପାରିବୁ, ଏଥିପାଇଁ ତୁମେ ଦୟା କର। ସମସ୍ତ ମହିମା ଗୌରବ ତୁମେ ପାଅ। ବର୍ତ୍ତମାନ ଝିଅମାନେ ନାଚ କରିବେ। ଆମମାନଙ୍କର ସେଇ ଝିଅମାନଙ୍କୁ ଉତ୍ତମ ଓ ପ୍ରଭୁ ଶକ୍ତି ଦିଅ, ଯଦ୍ୱାରା କି ସେମାନେ ନାଚ କରି ଆମମାନଙ୍କ ସମ୍ମୁଖରେ ତୁମର ମହିମା ପ୍ରକାଶ କରିବେ। ପ୍ରାର୍ଥନା କରୁଛି, ଆମେ ଯେତେ ବି ଅଛୁ ଏଠାରେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ଆଉ ତୁମ ସ୍ୱାସ୍ଥ୍ୟ ବଳ ଦେଇ ପ୍ରଭୁ ଆମମାନଙ୍କୁ ପୁନର୍ବାର, ହଁ ପିତା, ତୁମର ଇଚ୍ଛା ମତେ ବ୍ୟବହାର କର ବୋଲି ଆମେ ନିବେଦନ କରୁଛି। ସମସ୍ତ ଗୌରବ ସମ୍ଭ୍ରମ ତୁମକୁ ଦେଇ ଆଜିର ସମସ୍ତ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ଅର୍ପଣ କରି ଆମମାନଙ୍କୁ ତୁମେ ଏପର୍ଯ୍ୟନ୍ତ ଆଶୀର୍ବାଦ କରିଥିବାରୁ ତୁମ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହେଉ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ଆଜି ବଡ଼ ଦିନ ପ୍ରତି, ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲଭାରୀ କ୍ରୁଶର, ଯୀଶୁଙ୍କ ରକ୍ତରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.